ବୁଢ଼ାବୁଢ଼ୀଙ୍କ ଟଙ୍କା କୁଆଡ଼େ ଗଲା, କିଏ ଖାଇଲା, କାହା ପକେଟକୁ ଗଲା? ଏପଟେ 20 ଲକ୍ଷ ହିତାଧିକାରୀ ଅପେକ୍ଷାରେ ସେ କହୁଛନ୍ତି ଆମେ 6 ଲକ୍ଷ ଅଧିକ ଦେବୁ। ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କୁ 3 ମାସ ହେଲା ପାଉନାହାନ୍ତି ଭତ୍ତା। 3 ମାସ ହେବ ପାଉନାହାନ୍ତି ଆଜ୍ଞା ଭତ୍ତା। ଏପଟେ ବୁଢ଼ାବୁଢ଼ୀମାନେ, ଦିବ୍ୟାଙ୍ଗମାନେ ଭତ୍ତା ନ ପାଇ ନାହିଁ ନଥିବା ହୀନସ୍ତା। ସେପଟେ କିନ୍ତୁ ସତ୍ତାଧାରୀ ବିଜେପି ଟେଣ୍ଟ ବାନ୍ଧି 2 ବର୍ଷ ବୃତ୍ତି ପାଳନ କରିବା ପାଇଁ ଚଲେଇଛି ବ୍ୟବସ୍ଥା। ଆଜ୍ଞା, କ'ଣ ସଫଳତାକୁ ଗଣେଇବ ଏ କଥା କୁହା ସରକାର? କେଉଁ କେଉଁ ସଫଳତା ଗଣେଇବ? ଏଠି ପରା ତୁମେ ମ୍ୟାନିଫେଷ୍ଟୋରେ ଲେଖିଥିଲ ବାର୍ଦ୍ଧକ୍ୟ ଭତ୍ତା କଥା, 3500 ଦେବୁ। 3500 ଦୂରର କଥା, 3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ ବିଭାଗୀୟ ମନ୍ତ୍ରୀ, କଥା କୁହା ସରକାର, ଲୋକଙ୍କ ସରକାରର ବିଭାଗୀୟ ମନ୍ତ୍ରୀଙ୍କୁ, ନିତ୍ୟାନନ୍ଦ ଗଣ୍ଡ ବାବୁ, ଜବାବ ଦିଅ। ବୁଢ଼ାବୁଢ଼ୀଙ୍କ ଟଙ୍କା କୁଆଡ଼େ ଗଲା, କିଏ ଖାଇଲା, କାହା ପକେଟକୁ ଗଲା? କାହିଁକିନା ଜାଣିଛନ୍ତି ବୁଢ଼ାବୁଢ଼ୀ ଲୋକ, ଦିବ୍ୟାଙ୍ଗ ଲୋକ, ସେ ଟଙ୍କା କିଛିଟା ପାଇଁ ସେମାନେ ମାସ ସାରା ଚାତକ ଭଳିଆ ଚାହିଁଥିବେ। ସେଥିରେ ମେଡ଼ିସିନ କିଣିବେ। ମେଡ଼ିସିନ ରେଟ୍ ଦେଖିଲେଣି କେଉଁ ଭଳିଆ ହେଲାଣି। ମେଡ଼ିସିନ କିଣିବେ, ନିଜର ଗୁଜୁରାଣ ମେଣ୍ଟେଇବେ। ଏସବୁ ଖବର, ଯେଉଁ ହୀନସ୍ତା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ବୁଢ଼ାବୁଢ଼ୀ ଦିବ୍ୟାଙ୍ଗ, ଏସବୁ ଖବର ନଜର ଅଛି ତ ଗଣ୍ଡବାବୁଙ୍କ ପାଖରେ, ମନ୍ତ୍ରୀ ମହୋଦୟଙ୍କ ପାଖରେ? ବିଭାଗୀୟ ମନ୍ତ୍ରୀ ଆଜ୍ଞା, ସିଏ ଖବର ଏ ବିଷୟରେ ଅଛି କି ନାହିଁ କହିପାରିବିନି। ଭତ୍ତା ଅପେକ୍ଷାରେ 3 ମାସ ହେଲା 20 ଲକ୍ଷ ହିତାଧିକାରୀ, କିନ୍ତୁ ବିଭାଗୀୟ ମନ୍ତ୍ରୀ ଗଣ୍ଡବାବୁ ଆସି ଗୋଟେ ମିଡ଼ିଆରେ ବାଇଟ୍ ଦେଇଛନ୍ତି। ମିଡ଼ିଆରେ ବାଇଟ୍ ଦେଇଛନ୍ତି କ'ଣ ନା ଆମର ଆକାଉଣ୍ଟ ଫାକାଉଣ୍ଟ ଆମର ଠିକ୍ ହେଉଛି। ଆକାଉଣ୍ଟ ଫାକାଉଣ୍ଟ, ତମର ସେ ଆକାଉଣ୍ଟ ଫାକାଉଣ୍ଟ ଆମର ଶୁଣିବାର ନାହିଁ ଆଜ୍ଞା। କି ଗାଲୁଆମି, କି ଡିହ ଗାଲୁଆମି ଗପ। ଆକାଉଣ୍ଟ କୁଆଡ଼େ କେନ୍ଦ୍ରର ଆକାଉଣ୍ଟ ଫାକାଉଣ୍ଟ ତାଙ୍କର ଠିକ୍ ହେଉଛି। ଇଏ ହେଉଛି ଆଜ୍ଞା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଜଣେ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର। ଏପଟେ 20 ଲକ୍ଷ ହିତାଧିକାରୀ ଅପେକ୍ଷାରେ ସେ କହୁଛନ୍ତି ଆମେ 6 ଲକ୍ଷ ଅଧିକ ଦେବୁ। ଛାଡ଼ ମ ତମର 6 ଲକ୍ଷ, ତମେ 20 ଲକ୍ଷ ହିତାଧିକାରୀଙ୍କୁ 3 ମାସ ହେଲା କାହିଁକି ଦେଇନ ତା ଉତ୍ତର ରଖ। ଆମେ 6 ଲକ୍ଷ ହିତାଧିକାରୀ ନୂଆ ଦେବୁ, ତମକୁ ସେ କଥା କିଏ ପଚାରିଲା? ତମେ ଯେଉଁ 1000 1200 ଦିଆଯାଉଥିଲା ତା ଉପରେ ତମେ ଭାରି ଚିତ୍କାର କରିଥିଲ, ମ୍ୟାନିଫେଷ୍ଟୋରେ ଲେଖିଥିଲ କି 1000 1200 କ'ଣ ଦିଆଯାଉଛି। ଛାଡ଼ ତମର 3500 କଥା ଆଜ୍ଞା, ସେଇ 1000 1200 ବି ତମେ ଠିକ୍ ଭାବରେ ସଠିକ୍ ଭାବରେ ଦେଇପାରୁନ, 3 ମାସ ହେଲା ଦେଇପାରୁନ ଆଜ୍ଞା। ଯୁବନେତା ସୁରଜ ସେଠୀ ଭାରି କାନ୍ଦିଥିଲେ ବୁଢ଼ା ବୁଢ଼ୀଙ୍କ ପାଇଁ, ଦିବ୍ୟାଙ୍ଗଙ୍କ ପାଇଁ। ତାଙ୍କ ଛାତି ପୁରା ଫାଟି ଯାଇଥିଲା। ସତ୍ତାକୁ ଆସିବା ପୂର୍ବରୁ କହିଥିଲେ ଆମେ ସତ୍ତାକୁ ଆସିଲେ 3500 ଦେବୁ। ଆମ ରାଜ୍ୟର ପଡ଼ୋଶୀ ରାଜ୍ୟରେ 3000 ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲେ, ବାର୍ଦ୍ଧକ୍ୟ ଭତ୍ତା ତାଙ୍କର ଗୋଟେ ପଏଣ୍ଟରେ ଥିଲା। ଆଜି ସେ ଯୁବନେତା ସୁରଜ ସେଠୀ କ'ଣ ଜାଣିପାରୁନାହାନ୍ତି ମନ୍ତ୍ରୀ ମହୋଦୟ ଗଣ୍ଡବାବୁ ଓଲ୍ଡ ପେନସନ୍ ସ୍କିମ୍କୁ ସ୍କାମ୍ କରିସାରିଲେଣି? ଆଜି କ'ଣ ପାଟିରେ ବିଣ୍ଡା ମଡ଼ା ହେଇଛି, ତୁଣ୍ଡରେ ତୁଣ୍ଡି ମଡ଼ା ହେଇଛି ଯୁବନେତା ସୁରଜ ସେଠୀଙ୍କର? ଆଜି ବଚନ ବାହାରୁନି। ଓ ସେ ତାଙ୍କ ଦଳର ମନ୍ତ୍ରୀ ପରା। ସରକାରରେ, ସରକାର କାହାର ନୁହେଁ, କିନ୍ତୁ ମନ୍ତ୍ରୀ ହେଉଛନ୍ତି ସତ୍ତାଧାରୀ ବିଜେପିର, ତେଣୁ କହିବେନି, ବଚନ ବାହାରିବନି। ତମେ ଛାଡ଼ 1000 ଟଙ୍କା, 3500, ତମେ 1000 1200କୁ ବି ସଠିକରେ ଦେଇପାରିଲନି। ତମେ ଏତେ ଅପାରଗ ଗୁଡ଼ାକ ଆଜ୍ଞା। ବାସ୍ତବ କଥା, ମନ୍ତ୍ରୀ ମହୋଦୟ ଗଣ୍ଡବାବୁ ଓଲ୍ଡ ପେନସନ୍ ସ୍କିମ୍କୁ ସ୍କାମ୍ କରିସାରିଲେଣି। କାହିଁକି ନା ସେ ଜାଣିଛନ୍ତି ନୂଆ ମନ୍ତ୍ରିମଣ୍ଡଳରେ ସେ ବିଦା ହେଉଛନ୍ତି, ସେ କଥା ଜାଣିଛନ୍ତି। ତେଣୁ ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗଙ୍କ ଟଙ୍କା, ଭତ୍ତା ଟଙ୍କା ଖାଇ ଖୋଳ। ଆମେ କହୁଛୁ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ଅପାରଗ ମୁଁ କହିସାରେ, ଏଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏ ଅପଦାର୍ଥ, ଅଯୋଗ୍ୟ, ଅପାରଗ ଗଣ୍ଡବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରି ଦେଖାନ୍ତୁ ସିଏ କେତେ ସବଳ। ଆଉ ବୁଢ଼ାବୁଢ଼ୀଙ୍କ ପେନସନ୍ ଟଙ୍କା ତୁରନ୍ତ ଦିଅନ୍ତୁ। ବୁଢ଼ାବୁଢ଼ୀଙ୍କ ଯେଉଁ old age pension scheme scam ହେଇଯାଇଛି, ମନ୍ତ୍ରୀ ବାବୁ ପୁରା ଖୋଳ କରିଦେଇଛନ୍ତି। ତେଣୁ ବିଦା କରି ମୁଖ୍ୟମନ୍ତ୍ରୀ କେତେ ସବଳ ତାହା ପ୍ରମାଣିତ କରନ୍ତୁ। ଆପଣ ପଚାରନ୍ତୁ।
ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେବ, ଜୟନାରାୟଣ ମିଶ୍ରଙ୍କୁ ଚାନ୍ସ ମିଳିବା ଅଛି କି?
ଜୟନାରାୟଣ ମିଶ୍ରଙ୍କୁ ଚାନ୍ସ ନଦେଲେ ତାଙ୍କର ବାଟ କିଛି ନାହିଁ। ଦେବାର ସୁଯୋଗ ବହୁତ, ମାନେ ଚାନ୍ସେସ୍ ଅଛି, କାହିଁକିନା ସେ ଯେଉଁଭଳି ଭାବରେ ଗପୁଛନ୍ତି, କେତେବେଳେ କାହାକୁ ବିଳିବିଳେଇକି କହିଲେଣି ଥାନା ଉଡ଼େଇ ଦେବେ, ଥାନା ବାବୁଙ୍କୁ ଧମକ ଦେଲେଣି, କେତେବେଳେ ବନ୍ଦେ ଉତ୍କଳ ଜନନୀରେ ଉଠୁନାହାନ୍ତି, ବନ୍ଦେ ଉତ୍କଳ ଜନନୀରେ ଠିଆ ହେଉନାହାନ୍ତି। ଏପଟେ ଏମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଏମାନେ ଓଡ଼ିଆ ଅସ୍ମିତା କହି ସତ୍ତାକୁ ଆସିଲେ, ଇଏ ବନ୍ଦେ ଉତ୍କଳ ଜନନୀରେ ଠିଆ ହେଉନାହାନ୍ତି। ଜୟନାରାୟଣ ମିଶ୍ର ଯଦି ତାଙ୍କୁ ମନ୍ତ୍ରିମଣ୍ଡଳ ଜାଗା ନ ଦେବେ, ଏଇ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ତ୍ରାହି ତ୍ରାହି ଡାକିବ, ବାଟ ନାହିଁ, ପାଟି ବନ୍ଦ କରିବା।
ଛାତ୍ରନେତା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।